ZEE5 app download करें और देखें पूरे एपिसोड बिल्कुल फ्री।
बालिके, क्या कर रही हो? टाइम वेस्ट मत करो। दबाओ ना, बटन दबा दो। 1 2 3 स्टार्ट।
ତମେ ଠିକ କହିଛ ବାବା ଭୈରବ। ଏସିପି ନୀଳିମା, ମୁଁ ଏବେ ରିମୋଟର ବଟନ ଅନ୍ କରିଦେଲି। ଏବେ ମୃତ୍ୟୁ ଆଉ ତୋ ଭିତରେ ମାତ୍ର କିଛି ମୁହୂର୍ତ୍ତର ତଫାତ୍।
I am extremely sorry sir, ମୁଁ ଆପଣଙ୍କୁ ରକ୍ଷା କରିପାରିଲିନି।
ଏସିପି ନୀଳିମା, ଆପଣ ଏତେ ଲୋକଙ୍କ ଜୀବନ ରକ୍ଷା କରିବା ପାଇଁ ଯାଇ ନିଜକୁ ଶହୀଦ କରିବା ପାଇଁ ଯାଉଛନ୍ତି। ମୁଁ ଗର୍ବ ଅନୁଭବ କରୁଛି ଯେ ଆପଣଙ୍କ ଭଳିଆ ଜଣେ ଶହୀଦ ସାଙ୍ଗରେ ମୁଁ ମୃତ୍ୟୁବରଣ କରିବା ପାଇଁ ଯାଉଛି। ସେଥିପାଇଁ ମୁଁ ଆପଣଙ୍କୁ ସଲାମ କରୁଛି।
ଶୁଣ, ତମେ ମାନେ ଯେମିତି କହିଲ ଆମେ ମାନେ ଠିକ ସେମିତି ହିଁ କଲୁ। ଏବେ ତମମାନେ ସାଧାରଣ ଲୋକଙ୍କୁ ଆଉ ଅନ୍ୟ ସମସ୍ତଙ୍କୁ ଛାଡ଼ିଦେବାର ସମୟ। ତମେ ଆମକୁ କଥା ଦେଇଥିଲ, ଆମେ ହାଣ୍ଡି ପାଖକୁ ଆସିଲେ ତମେ ମାନେ ସମସ୍ତଙ୍କୁ ଛାଡ଼ିଦେବ। ଏବେ ସମସ୍ତଙ୍କୁ ଛାଡ଼ିଦିଅ। ଏବେ ତମମାନେ ସମସ୍ତଙ୍କୁ ଏଠୁ ଯିବାକୁ ଦିଅ।
ହଁ, ନିଶ୍ଚୟ ଯିବାକୁ ଦବୁ, କାହିଁକି ଯିବାକୁ ଦବୁନି? ହେଲେ ତା ଆଗରୁ ତୁ ଆଉ ତୋ ମାନ୍ୟବର ହୋମ ମିନିଷ୍ଟର କେମିତି ମରୁଛନ୍ତି ସେଇଟା ଟିକେ ନିଜ ଆଖିରେ ଦେଖି ସାରେ। ମୁଁ ବି ଟିକେ ନିଜ ଆଖିରେ ଦେଖେ ତମେ ମାନେ ଦେଶ ପାଇଁ କେମିତି ଶହୀଦ ହଉଛ। ଏସିପି ନୀଳିମା, ଆଇପିଏସ୍ ଭାବରେ ଜଏନ୍ କରିବା ପୂର୍ବରୁ ତୁ ତ ନିଶ୍ଚୟ ଶପଥ କରିଥିବୁ ଯେ ଦରକାର ପଡ଼ିଲେ ତୁ ଦେଶ ପାଇଁ ନିଜ ପ୍ରାଣକୁ ବି ଉତ୍ସର୍ଗ କରିଦବୁ। ଏବେ ତୁ ପରା ଲମ୍ବା ଚଉଡ଼ା ଭାଷଣ ଦଉଥିଲୁ। ରହିଯା ନୀଳିମା, ରହିଯା। ଆମେ ବି ଆମ ସ୍ୱଚକ୍ଷୁରେ ତାର ନମୁନା ଟିକେ ଦେଖିନାଉ। ଆଉ ତା ଛଡ଼ା ଏଇ ମନଲୋଭା ଦୃଶ୍ୟ ଦେଖିବାରୁ ତୋ ପରିବାର ଲୋକମାନେ ଆଉ ଏ ସାଧାରଣ ଜନତା ମାନେ କାହିଁକି ବଞ୍ଚିତ ହେବେ? ଦେଖନ୍ତୁ, ଦେଖନ୍ତୁ, ସେମାନେ ଏ ବମ୍ ବ୍ଲାଷ୍ଟକୁ ବି ସେମାନେ ନିଜ ଆଖିରେ ଦେଖନ୍ତୁ।
ଓହୋ बालिके, बंद भी करो, ପ୍ରବଚନ ବହୁତ ଲମ୍ବା ହେଇଯାଉଛି, ବନ୍ଦ କରୋ ନା। ଏମାନେ ଏବେ ମରିବା ପାଇଁ ଯାଉଛନ୍ତି। ଏମାନଙ୍କ ମରଣ ଦେଖୁ ଦେଖୁ कहीं हमारा राम नाम सत्य ना हो जाए। चलो यहां से निकलते हैं, चलो ना, चलो।
ରହିଯାଅ ବାବା ଭୈରବ, ଏବେ ବି ଟାଇମ୍ ଅଛି। ମୁଁ ରିମୋଟ ସୁଇଚ୍ ଅନ୍ କରିଦେଇଛି। ରିମୋଟ ଆକ୍ଟିଭେଟ୍ ହବା କିଛି ସମୟ ପରେ ବମ୍ ନିଶ୍ଚୟ ବ୍ଲାଷ୍ଟ ହବ। ତ ଜଷ୍ଟ କୁଲ୍ ଡାଉନ୍।
ରଙ୍ଗିଲା, ଗୁଡୁ, ତମମାନେ ସମସ୍ତଙ୍କୁ ଏଠୁ ନେଇକି ଚାଲିଯାଅ। ସମସ୍ତଙ୍କୁ କୋଉଠି ନିରାପଦ ଜାଗାକୁ ନେଇଯାଅ। ଯାଅ, ଶୀଘ୍ର ଚାଲିଯାଅ। ଆରେ ଯାଅ ପରା କହିଲି।
ଏସିପି ନୀଳିମା, ଏମାନେ ଆଉ ତୋର ଅର୍ଡର ମାନିବେନି, କାହିଁକି ନା ଏବେ ମୁଁ ହଉଛି ଏମାନଙ୍କର ବସ୍। ମୁଁ ସେମାନଙ୍କୁ ଯେମିତି କରିବାକୁ କହିବି, ସେମାନେ ସେମିତି ହିଁ କରିବେ। ନା କଣ କହୁଛ? ହଁ ନା ନା? Good. ଏମାନେ ଏବେ ମୋରି କଥା ମାନିବେ।
ଏଇ ବେଇମାନ ଲୋକ ଗୁଡାକ ସେମାନଙ୍କ କଥା ରଖିବେନି। ଆମେ ପରିସ୍ଥିତି ଚକ୍ରରେ ପଡ଼ି ବାଧ୍ୟ ହେଇ ସେମାନଙ୍କ କଥା ମାନିଗଲୁ। ଆମେ ଯଦି ସେମାନଙ୍କ କଥା ମାନିନଥାନ୍ତୁ, ତାହେଲେ ଏମାନେ ଏଇ ନିରୀହ ଲୋକଙ୍କୁ ମାରି ଦେଇଥାନ୍ତେ। ହେଲେ ଏବେ ବି ସେମାନେ ସେଇଆ କରିବାକୁ ଯାଉଛନ୍ତି। କାହାରିକୁ ବି ସେମାନେ ଦୂର ଜାଗାକୁ ନଉନାହାନ୍ତି କି ନେବା ପାଇଁ ବି ଦଉନାହାନ୍ତି। ବମ୍ ଯଦି ବ୍ଲାଷ୍ଟ ହବ, ତାହେଲେ ଆମ ସାଙ୍ଗକୁ ଏମାନଙ୍କର ବି ଜୀବନ ଚାଲିଯିବ। ଏବେ ମୋତେ ହିଁ କିଛି କରିବାକୁ ପଡ଼ିବ। ଯେକୌଣସି ଉପାୟରେ ମୋତେ ଏତେ ଗୁଡ଼ାକ ଲୋକଙ୍କ ଜୀବନ ରକ୍ଷା କରିବାକୁ ପଡ଼ିବ। ହେଲେ କେମିତି କ'ଣ ମୁଁ କରିପାରିବି? ସେମାନଙ୍କ କହିବା ଅନୁଯାୟୀ ଆଉ ମାତ୍ର ଅଳ୍ପ ସମୟ ଭିତରେ ବମ୍ ବ୍ଲାଷ୍ଟ ହେଇଯିବ। ଏପଟେ ହୋମ୍ ମିନିଷ୍ଟରଙ୍କ ଜୀବନ ବିପଦରେ ଅଛି। ମୁଁ ଏବେ କ'ଣ କରିବି? ହେ ପ୍ରଭୁ ଶ୍ରୀକୃଷ୍ଣ, ଆଜି ଭଳିଆ ଦିନରେ ଏଭଳିଆ ଅଘଟଣ କେମିତି ଘଟିବ ପ୍ରଭୁ? ମତେ କିଛି ବାଟ ଦେଖାଅ, ବୁଦ୍ଧି ଦିଅ, ମୁଁ ଯେମିତି ଏତେ ଗୁଡ଼ାଏ କୃଷ୍ଣ ଭକ୍ତଙ୍କ ଜୀବନ ରକ୍ଷା କରିପାରିବି। ମୋ ଜୀବନକୁ ମୋର ଲୋଭ ନାହିଁ। ମୁଁ ମରିଗଲେ ବି ମୋର କିଛି ଚିନ୍ତା ନାହିଁ। ମୁଁ ଯଦି ଏତେ ଲୋକଙ୍କୁ ଜୀବନ ଦାନ କରି ନିଜେ ମୃତ୍ୟୁକୁ ବରଣ କରିନେବି, ତାହେଲେ ମୁଁ ନିଜେ ନିଜକୁ ସୌଭାଗ୍ୟବତୀ ବୋଲି ଭାବିବି। ତମକୁ ଅନନ୍ତ କୋଟି ପ୍ରଣାମ କଳା କହ୍ନେଇ। ମୁଁ ପ୍ରାର୍ଥନା କରୁ କରୁ ମୋତେ ବାଟ ଦେଖେଇଦେଲ। ମୁଁ ଏବେ ଏହି ପାଣି ପାଇପକୁ ଖୋଲିବି। ଚାରିଆଡ଼େ ପାଣି ଜୋରେ ଛିଞ୍ଚି ହେଇ ପଡ଼ିବ। ଆଉ ସେମିତି ହେଲେ ଏ କ୍ରିମିନାଲ ମାନେ ମୋତେ ଆଉ ଦେଖିପାରିବେନି। ତାପରେ ମୁଁ ଏ ଦହି ହାଣ୍ଡିକୁ ନେଇ ପାଚେରୀ ଆରପଟକୁ ଜମ୍ପ କରିଯିବି।
ଆଉ ପାଚେରୀ ଆରପଟେ ପାହାଡ଼ ଅଛି, ଆଉ ବମ୍ ଯାଇ ପାହାଡ଼ ତଳେ ବ୍ଲାଷ୍ଟ ହବ। ଆଉ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।